ଝାରସୁଗୁଡ଼ା ବିମାନ ବନ୍ଦରରେ ଚାରି ହକି ଖେଳାଳିଙ୍କ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବିକାଶ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଲିମ୍ପିକ୍ସରେ ପୁରୁଷ ହକି ଦଳର ପଦକ ବିଜୟ ଓ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଚାରିଆଡୁ ଏହି ଖେଳାଳିମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାଗିଲେ ରେଳମନ୍ତ୍ରୀ। ମାଲକାନଗିରିରେ ଥିବା ବିଭିନ୍ନ ପୋଷ୍ଟ ଅଫିସ ଦୁର୍ନୀତି ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଏହା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଆଧୁନିକୀକରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସ୍ମାର୍ଟ ସ୍କୁଲ ପ୍ରସ୍ତୁତ କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ ହିଞ୍ଜିଳିକାଟୁରେ କିଛି ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ଏହି ମଡେଲ ସ୍କୁଲକୁ ଆଗାମୀ ଦିନରେ 100 ବିଧାୟକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକରେ ମଡେଲ ଲାଇବ୍ରେରୀ ସହ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ହୋଇଛି। ସ୍ୱଚ୍ଛ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ରହିଛି। କଣ୍ଟେନର ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା, ଏକଦମ ବୋଝେଇ କଣ୍ଟେନର ନେଇଥିଲା, ଯାହାକୁ ମୃତକ ହେଲେ ଜଳେଶ୍ୱର ନୂଆବଜାର ଅଞ୍ଚଳର ଲକ୍ଷ୍ମୀଧର ପାତ୍ର। କୋଲକାତାରୁ ବାଲେଶ୍ୱର ଯାଉଥିବା ଏକ କଣ୍ଟେନର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ସ୍କୁଟିଟି ପ୍ରାୟ 100 ମିଟର ଘୋଷାଡ଼ି ହୋଇଯାଇଥିଲା। ସ୍କୁଟିରୁ ନିଆଁ ବାହାରି କଣ୍ଟେନର ଜଳିଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର କୁରକୁରେ ନଷ୍ଟ ହୋଇଯାଇଛି। ଗାଁକୁ ରାସ୍ତା ନ ହେବାରୁ ନିଆଳି ନୂଆ ବେତଣ୍ଡାବାସୀଙ୍କ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ପାୱାର ଟେଲର ଚଳାଇ ତଳି ରୋଇଲେ ଗ୍ରାମବାସୀ। ଗାଁକୁ ସଂଯୋଗ ହୋଇଥିବା ଏହି ଏକମାତ୍ର ରାସ୍ତାର ଅବସ୍ଥା ବର୍ଷାଦିନେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସମାଧାନ ନ ହେବାରୁ ଗ୍ରାମବାସୀ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାସ୍ତାରେ ପାୱାର ଟେଲର ଚଲାଇ ତଳି ରୋଇ ପ୍ରତିବାଦ କରିଛନ୍ତି। କୋଭିଡ ସମୟରେ ଗାଁର ପ୍ରତି ପିଲାଙ୍କୁ ଆଣି ସେମାନଙ୍କୁ ଘରେ ବସାଇ ଦୁଇ ଓଳି ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ତିରୁମିଳେ ମହାପଞ୍ଚାୟତର ଗଟାପଡ଼ା ଗାଁର ରାଜେଶ ବଗର୍ତ୍ତି। ତାଙ୍କର ଲକ୍ଷ୍ୟ ରହିଛି ଗାଁର କୌଣସି ପିଲା ନିରକ୍ଷର ରହିବେନି। ତେଣୁ ନିଜେ ପାଉଥିବା ସ୍କଲାରସିପ୍ ଟଙ୍କାକୁ ଖର୍ଚ୍ଚ କରି ପିଲାଙ୍କୁ ଖାତା ବହି ଦେଇ ପେନ୍ ପେନ୍ସିଲ୍ କିଣି ମାଗଣାରେ ପାଠ ପଢ଼ାଉଛନ୍ତି ରାଜେଶ। ସିଆର୍ପିଏଫ୍ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ। ରାୟଗଡ଼ା ସହର ଇନ୍ଦିରାନଗର ସ୍ଥିତ ଚତୁର୍ଥ ବାଟାଲିୟନ ହେଡକ୍ୱାର୍ଟର୍ସ ପରିସରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର 75 ଜଣ ଛାତ୍ରଛାତ୍ରୀ ଯୋଗଦେଇ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ସହ ଅନ୍ୟ ଅଧିକାରୀ ଓ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳସିମୁଳି ଗାଁରେ ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବାଲିଆପାଳ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରେ ଜିଲ୍ଲାର ନୂଆ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ଗାଁଠୁ ସହର ଯାଏଁ ନୂଆ ପୁରୁଣା ଅନେକ ପ୍ରକଳ୍ପ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା କରଞ୍ଜକୋଟ। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଯାଇଛି। ଏଠାରେ ଥିବା ଜଳରାଶିରେ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା ଥିବାବେଳେ ଡ୍ୟାମ୍କୁ ଲାଗି ଏକ ପାର୍କ ନିର୍ମାଣ କରାଯିବ। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଝି କାଦବସା ଗାଁରେ ଥିବା ଏକ ବେଆଇନ କରତମେଳ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କରତମିଲ ମାଲିକ ଓ କର୍ମଚାରୀ ବନ ବିଭାଗ କର୍ମଚାରୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିବାରୁ ଜଣେ ଆହତ ହୋଇଛି। ଆକ୍ରମଣ ସତ୍ତ୍ୱେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା କାରଣରୁ କଟକ ଜିଲ୍ଲା ବାଙ୍କିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବାଙ୍କି ଅଞ୍ଚଳରେ ଥିବା ସମସ୍ତ ଚାଷ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ମରିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବକଣ୍ଟ୍ରାକ୍ଟରଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ତୁରନ୍ତ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରା ନଯାଏ ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ସବକଣ୍ଟ୍ରାକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଉଚ୍ଚ ଅଧିକାରୀ ଏବଂ ଆର୍ସେଲର ମିତ୍ତଲ କମ୍ପାନୀର ଅଧିକାରୀ ମହାକାଳପଡ଼ା ଅଞ୍ଚଳ ପରିଦର୍ଶନ କରି ଜାଗା ଚିହ୍ନଟ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗ୍ରାମରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରଣକୁ ନେଇ ସ୍ଥାନୀୟ ବାସିନ୍ଦା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏହାକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଟନେଲ କ୍ୟାମ୍ପ ପଞ୍ଚାୟତରେ ଡିଜିଟାଲ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ା, ପ୍ରଯୁକ୍ତି ବିଜ୍ଞାନ ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ପ୍ରଥମେ ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତରେ ବଣ୍ଟନ କରାଯାଇଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ପଞ୍ଚାୟତଗୁଡ଼ିକରେ ଦିଆଯିବ। ଦ୍ୱିତୀୟ ଦିନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ ମନ୍ତ୍ରୀମାନେ ଗସ୍ତ କରି ଲୋକଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ଖଇରପୁଟ ବ୍ଲକରେ ଜଙ୍ଗଲ ଓ ପରିବେଶ କଲ୍ୟାଣ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବଣ୍ଡା ନୃତ୍ୟରେ ସ୍ୱାଗତ କରି ଆଶ୍ରମ ବିଦ୍ୟାଳୟର ସଭାସ୍ଥଳକୁ ପାଛୋଟି ନେଇଥିଲେ। ସ୍ମାର୍ଟ କାର୍ଡରେ ରହିଥିବା ସୁବିଧା ବୁଝି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବଣ୍ଡାଘାଟିର ବାସିନ୍ଦା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଛି ଅନଶନ। ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଅନଶନ ଜାରି ରହିଛି। ତୁରନ୍ତ ଅନିୟମିତତା ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ଏସିଆର ସର୍ବବୃହତ ମକା ବଜାରରେ ଆଦିବାସୀ ମହିଳାଙ୍କ ହାତର ପୋଡ଼ା ମକା ସ୍ୱାଦ ନେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନବରଙ୍ଗପୁର ଗସ୍ତ ଯିବା ସମୟରେ ଇନ୍ଦ୍ରାବତୀ ପୋଲ ନିକଟରେ ବିକ୍ରି କରୁଥିବା ଜଣେ ଆଦିବାସୀ ମହିଳାଙ୍କଠୁ ପୋଡ଼ା ମକା ଖାଇଲେ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲା ଗସ୍ତକୁ ନେଇ ପୁରା ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ଦୁଇଦିନିଆ କୋରାପୁଟ ଗସ୍ତରେ ଆଜି ଜୟପୁର ସହରରେ ପହଞ୍ଚିଥିଲେ ମନ୍ତ୍ରୀ। ଜୟପୁର ସହରର ଆରମ୍ଭରୁ ପ୍ରତି ଛକରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଭୁବନେଶ୍ୱର ପ୍ରାଣୀ ଚିକିତ୍ସାଳୟରେ ଆଜି ଛାତ୍ରଛାତ୍ରୀ ଓ କାର୍ଯ୍ୟରତ ଅଧିକାରୀ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଗତ 12 ବର୍ଷ ହେଲା ରାଜ୍ୟରେ କୁକୁଡ଼ା ବନ୍ଧ୍ୟାକରଣ ପାଇଁ କାର୍ଯ୍ୟକ୍ରମ ଚାଲିଛି, ହେଲେ ଏହା ଫେଲ୍ ମାରିଛି। ସରକାରୀ ରାଜକୋଷରୁ ଅଯଥା ଟଙ୍କା ଖର୍ଚ୍ଚ ହେଉଛି। ଏ ଦିଗରେ ଦୃଷ୍ଟି ନ ଦେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ସାମିଲ ହୋଇଥାନ୍ତି ଏହି ପବିତ୍ର ପରମ୍ପରାରେ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ଚାଲିଛି ପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି। ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଚାରୋଟି ରଙ୍ଗର ରାକ୍ଷୀ। ଏ ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଏ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ବାଲେଶ୍ୱର ଜିଲ୍ଲା ସୋର ବଜାରରେ ବିଭିନ୍ନ ପ୍ରକାର ଫୁଲ ରାକ୍ଷୀ ଓ ଚକୋଲେଟ୍ ରାକ୍ଷୀ ମିଳୁଛି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ଲାଗୁଛି। ଗ୍ରାହକଙ୍କ ଏହି ରାକ୍ଷୀ ପ୍ରତି ବିଶେଷ ଚାହିଦା ରହିଥିବା କହିଛନ୍ତି ବ୍ୟବସାୟୀ। ରାଜ୍ୟରେ 10 ଲକ୍ଷ ଅତିକ୍ରମ କରିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 911 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 116 ପିଲା ସଂକ୍ରମିତ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରରେ ସମ୍ବାଦ ପ୍ରିଣ୍ଟିଂ ପ୍ରେସ୍ର ସହକାରୀ ଅପରେଟର ପି ପ୍ରଭାକର ରାଓ ଏବଂ କନକ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ସୁମନ୍ତ ମହାନ୍ତିଙ୍କ ଗତ ମେ 12 ତାରିଖରେ ଦେହାନ୍ତ ହୋଇଥିଲା। ଗତକାଲି ସମ୍ବାଦ ଭବନରେ ଇଏସ୍ଆଇସି ପକ୍ଷରୁ କୋଭିଡ-19 ରିଲିଫ୍ ଯୋଜନାରେ ଏହି ଦୁଇ ଦିବଙ୍ଗତ କର୍ମଚାରୀଙ୍କ ପତ୍ନୀଙ୍କୁ ଇଏସ୍ଆଇସିର ଅଫିସରମାନେ ପେନ୍ସନ୍ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ କ୍ଷୀରକୁଣି ଗାଁରେ ଥିବା ରାଧାରମଣ ଜୀଉଙ୍କ ଝୁଲଣ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଭାଗବତ ପାଠ, ଭଜନ କୀର୍ତ୍ତନ ପରେ ଠାକୁରଙ୍କୁ ବିମାନରେ ବସାଇ ଭକ୍ତମାନେ ଝୁଲଣ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତର କୁଆଣମଙ୍ଗଳା ମନ୍ଦିର ପରିସରରେ ଗତକାଲିଠାରୁ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଆସନ୍ତା 3 ଦିନ ଧରି ହେବାକୁ ଥିବା ଏହି ଯଜ୍ଞ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଯାଜପୁର ବରାହନାଥ ଗ୍ରାମରେ ଗୀତା ଜାଗରଣ ପରିଷଦ ପକ୍ଷରୁ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରତିମା କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବନବିହାରୀ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 21 ବର୍ଷ ଧରି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗୋମାତାର ସେବା କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗବଗୁଡ଼ା ଗାଁରେ ଘଟିଛି ଅଘଟଣ। ଗାଁର 55 ବର୍ଷୀୟ ମନସାଇ ଜାନି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି।